ସରକାରଙ୍କ ବିରୁଦ୍ଧରେ ବି ହାୱା ରହିଥାଇପାରେ।
ଅନେକ ସମୟରେ କିଛି ବାସ୍ତବ ସତ୍ୟକୁ ଲୁଚେଇବାକୁ ଯାଇ କିଛି କଥାକୁ ସମାଜରେ ପ୍ରତିଫଳିତ କରନ୍ତି। ଏମିତି ଜ୍ଞାନ ଭାଇ କହୁଥିଲେ, ଜ୍ଞାନେନ୍ଦ୍ର ଭାଇ, ସେ ଜାଣିଛନ୍ତି ଭାରତବର୍ଷରେ ପ୍ରଧାନମନ୍ତ୍ରୀ ଭାରତବର୍ଷର ସେବକ। ସେ କହିଲା ବେଳେ କହୁଥିଲେ ଯେ ଏତେ ପରିମାଣରେ ଆସିଲେ ଯେ ମାନେ ତାଙ୍କୁ ଅଧୈର୍ଯ୍ୟ ଲାଗି ପଡ଼ିଛି। ଭାରତବର୍ଷର ପ୍ରଧାନମନ୍ତ୍ରୀ ଭାରତବର୍ଷରେ ବୁଲିବା ଏବଂ ପ୍ରଚାରକୁ ଆସିବା, ତାଙ୍କର ଲୋକଙ୍କ ସେବାରେ ଆସିବା କେଉଁଠି ଅପ୍ରାସଙ୍ଗିକ ନୁହଁ, କାରଣ ସେଇଟା ତାଙ୍କ ପାଖରେ ଦୀର୍ଘ 60 ବର୍ଷରୁ ଉର୍ଦ୍ଧ୍ୱ ସମୟ ସରକାର ଥିଲା। ସେମାନେ ଓଡ଼ିଶାକୁ ଅନାନ୍ତିନି, ଥରେ ଅଧେ ଆଇଲେ ତାଙ୍କର ବହୁତ ହେଇଯାଏ। ତାଙ୍କ PCC ସଭାପତି ଏଠୁ ଗଲେ ବି ଆପଏଣ୍ଟମେଣ୍ଟ ନେଇକି ତାଙ୍କର AIC ସଭାପତିଙ୍କୁ ଦେଖା କରିବାକୁ 15 ଦିନ ସମୟ ନିଏ, ଯେଉଁଟା ଭାରତୀୟ ଜନତା ପାର୍ଟିର ନେତୃତ୍ୱ ପାଖରେ ଏକଥା ଦେଖାଗଲା ନାହିଁ। ତାଙ୍କୁ ଡାକିଲେ, ଆସିଲେ ଏବଂ ସେ ଦେଖିଲେ ବି ଏଠି ଫନି ସରିନାହିଁ, ବସି ଓହ୍ଲେଇଲେ ଏବଂ ମୁଖ୍ୟମନ୍ତ୍ରୀ ସାଥିରେ ନେଲେ ଗଲେ। ଏସବୁ କଥାରେ ତାଙ୍କୁ ଅଧୈର୍ଯ୍ୟ ବୋଧ ହେଇଛି, ଯେଉଁଟାକି ନ ଖାଇପାରି ଅଙ୍ଗୁରୁ ଖଟା ଭଳିଆ ସେ କଥାଟାକୁ କହୁଛନ୍ତି। ତ ଭାରତବର୍ଷରେ ରାଫେଲ କଥା ଯେଉଁଟା ଆପଣ କହୁଛନ୍ତି, ରାଫେଲ ତିଆରିଟା ଆମେ କରିଥିଲୁ, ରାଫେଲ ତୁମେ କରିଥିଲ, ଡିଲ୍ କରିପାରିଲନି, ଆମେ ତାକୁ କଲୁ। ସେଥିରେ ତୁମର ଏତେ ମୁଣ୍ଡ ବିନ୍ଧିବାର ତ କିଛି କାରଣ ବି ନାହିଁ। ସେଥିରେ ଯେତେ ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥା ତ ଏଇ ମୁଁ ଖାଲି
ପ୍ରତିଶ୍ରୁତି ଆପଣ ଦେଇଥିଲେ ପୂରଣ କରିନାହାନ୍ତି, କିନ୍ତୁ ତାରି ଭିତରେ ଗୋଟେ ଭଲ ଖବର ଆପଣଙ୍କୁ ଦେବା ପାଇଁ ଚାହିଁବି। ଦେଖନ୍ତୁ, ବର୍ତ୍ତମାନ ଲୋକସଭା, ଭୁବନେଶ୍ୱର ଲୋକସଭା ଆସନରେ ଆଗୁଆ ଅଛନ୍ତି ଅପରାଜିତା ଷଡ଼ଙ୍ଗୀ ଏବଂ ଏନେଇ ଚିତ୍ର ପରବର୍ତ୍ତୀ ପର୍ଯ୍ୟାୟରେ ସ୍ପଷ୍ଟ ହେବ। କିନ୍ତୁ ଗୋଟିଏ ଆସନ କଥା, ଲୋକସଭା ଆସନ କଥା ବର୍ତ୍ତମାନ ଜଣାପଡୁଛି, ସାମ୍ନାକୁ ଆସୁଛି, ଏନେଇ ସୂଚନା ଆସୁଛି ଯେ 21 ଲୋକସଭା ଆସନ ଭିତରୁ ପୁଣି ଥରେ କହି ରଖୁଛୁ, ଭୁବନେଶ୍ୱରରେ ଆଗୁଆ ଅଛନ୍ତି ଅପରାଜିତା ଷଡ଼ଙ୍ଗୀ ଏବଂ ସେ ନିଜର ଚାକିରି ଛାଡ଼ିଥିଲେ, ଭଲେଣ୍ଟାରୀ ରିଟାୟାରମେଣ୍ଟ ନେଇଥିଲେ ଏବଂ ଲୋକଙ୍କ ପାଇଁ ବହୁତ କିଛି କାମ କରିଛନ୍ତି। IAS ରୁ ବର୍ତ୍ତମାନ, ପ୍ରଶାସନିକାରୁ ବର୍ତ୍ତମାନ ରାଜନେତ୍ରୀ ସାଜିଛନ୍ତି ସେ ଏବଂ ଆସିକରି ଲୋକଙ୍କ ପାଇଁ କାମ କରିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି ଏବଂ ଘର ଘର ଯାଇ ସେ ବି ଭୋଟ ଭିକ୍ଷା କରିଥିଲେ ଏବଂ ତାଙ୍କର ଗୋଟେ ଷ୍ଟ୍ରଙ୍ଗ ସପୋର୍ଟର ଅଛନ୍ତି ବୋଲି ଏକଥା କୁହାଯାଉଛି। ଏବଂ ବହୁତ ଗୁଡ଼ାଏ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ ଦେଖନ୍ତୁ, ସେ ସଂସ୍କାର ଆଣିଥିଲେ ତାଙ୍କ ବେଳେ ଏବଂ ଗୋଟେ ଚର୍ଚ୍ଚିତ ଚେହେରା ସେ। ବର୍ତ୍ତମାନ ଏଥର ବିଜେପିରୁ ସେ ପ୍ରତିନିଧିତ୍ୱ କରୁଛନ୍ତି ଏବଂ ଆଗୁଆ ଥିବା ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ଶ୍ରୀଯୁକ୍ତ ଦାସ, ପୁଣି ଥରେ ଫେରିବେ ଆପଣଙ୍କୁ, ଯାହା ପ୍ରତିଶ୍ରୁତି ଦେଇଥିଲେ, ଯାହା ଚିଠାରେ ଥିଲା, କେତେ ପୂରଣ କରିଛନ୍ତି ହିସାବ?
ଆମେ ପ୍ରତିଶ୍ରୁତିକୁ ପ୍ରତିଜ୍ଞା ବୋଲି ଭାବି ଭାରତବର୍ଷର ଚାରି
ସୁଲୋଚନା ମ୍ୟାଡାମ ବି ସମାନ କଥା କହୁଥିଲେ।
ମୁଁ କହି ମୋତେ କହିବା ପାଇଁ ସୁଯୋଗ ଦେଲେ, ମୁଁ ତ କହିଛି ନା, ଅନେକ ସମୟରେ କହିବା ପାଇଁ କୁହାଯାଏ। ବରେଣ୍ୟ ଜ୍ଞାନେନ୍ଦ୍ର ଭାଇ ଅଭିଜ୍ଞ ଜ୍ଞାନୀ, ଭାରତବର୍ଷର ରାଜନୈତିକ ଦୃଶ୍ୟପଟ ତାଙ୍କ ପାଖରେ ଅଛି, ରାଜନୈତିକ ଅଭିଜ୍ଞତା ଅଛି। ଅନେକ ସମୟରେ ରାଜନୈତିକ ଦଳର ପ୍ରଭାବରେ ପ୍ରକାଶ କରିପାରନ୍ତି ନାହିଁ, ତେଣୁ କେଉଁଠି କେଉଁଠି ସେସବୁ କଥାରେ ଇଏ ରୁହେ। କିନ୍ତୁ ଆମେ ପ୍ରତିଶ୍ରୁତି ପାଳନ କରିନୁ। ଆମକୁ ଲୋକ ଆଜି ଏ ଜନାଧାରରେ ଆଗକୁ ପେଲୁଛି, ଆଗକୁ ସାଥିରେ ନେଉଛି। ଏ କଥା ତ ଆଉ ସ୍ୱଳ୍ପ ସମୟ ପରେ
ହଉଛି କି ତାର ଫାଇଦା ଉଠାଉଛି ବିଜେପି, ଏଭଳିଆ ଚର୍ଚ୍ଚା ବି ହଉଛି। ଏବଂ ଯୋଉ କଥା ଶ୍ରୀଯୁକ୍ତ ଦାସ କହୁଥିଲେ ଯେ ଆପଣ ମୁଖିଆଙ୍କର ବୋଧହୁଏ ଚିନ୍ତା ନାହିଁ।
କଂଗ୍ରେସ ଦଳ ଯଦି ଦୁର୍ବଳ ଥାନ୍ତା ତାହେଲେ ଛତିଶଗଡ଼ରେ ଆପଣ କାହିଁକି ସର୍ଜିକାଲ ଷ୍ଟ୍ରାଇକ୍ କରାଗଲା? ବର୍ତ୍ତମାନ ଏ କଥା ପ୍ରଶ୍ନ ଆସିଲାଣି। ଆପଣ ଦେଖନ୍ତୁ, ଛତିଶଗଡ଼ କଥା କୁହନ୍ତୁ, ମଧ୍ୟପ୍ରଦେଶ କୁହନ୍ତୁ, ରାଜସ୍ଥାନ କୁହନ୍ତୁ, ପଞ୍ଜାବ କଥା କୁହନ୍ତୁ, ଯେତେବେଳେ ବିଜେପି ଦଳ ଦେଖିଲା, ଆପଣ ଦେଖନ୍ତୁ ବିମୁଦ୍ରାୟନ କଥାକୁ ଆସିଯାଆନ୍ତୁ, ଯେତେବେଳେ ଉତ୍ତରପ୍ରଦେଶରେ ନିର୍ବାଚନରେ ଯେତେବେଳେ ଜାଣିଲେ, ବିଜେପି ଦଳ ଜାଣିଲା ସେ ନିଶ୍ଚିତ ହାରୁଛି, ସେତିକି ବେଳେ ବିମୁଦ୍ରାୟନ ହେଲା। ଭାରତବର୍ଷରେ କ'ଣ ଆବଶ୍ୟକତା ଥିଲା ବିମୁଦ୍ରାୟନ, ଯୋଉଥିପାଇଁ ପ୍ରଧାନମନ୍ତ୍ରୀ କହିଲେ ଆମେ ବିମୁଦ୍ରାୟନ କରିଛୁ, କଳାଧନ ଆଣିବୁ, ଆତଙ୍କବାଦ। ଉପା ସରକାର 10 ବର୍ଷ ଭିତରେ ଆତଙ୍କବାଦୀମାନେ କେତେ ମାରିଥିଲେ କାଶ୍ମୀର ଉପତ୍ୟକାରେ, ତା ପରବର୍ତ୍ତୀ ସମୟରେ 5 ବର୍ଷରେ ତାର ହିସାବ କିତାବ ଦିଅନ୍ତୁ। ତେଣୁ ଯେଉଁଭଳି ଭାବରେ କଥା କୁହା, କଥା ଆଉ କାମ, ମନ କି ବାତ ଆଉ କାମ କି ବାତ, ଆ ଭିତରେ ଯେଉଁ ତଫାତ ଆସୁଛି ତାକୁ ଭାରତବର୍ଷର ଜନଗଣ ପରଖିଛନ୍ତି। ତେଣୁ ଆପଣ ଦେଖିବେ ଆଗାମୀ ଏ ଯେଉଁ ନିର୍ବାଚନର ଫଳ ଆଉ 4 ଘଣ୍ଟା ପରେ ଖୁବ୍ ଶୀଘ୍ର ଆସିଯାଉଛି। ତେଣୁ ଯେଉଁମାନେ ନାଚୁଛନ୍ତି, ଯେଉଁମାନେ ମିଠା ବାଣ୍ଟିବା ପାଇଁ ପ୍ରସ୍ତୁତ ହେଉଛନ୍ତି, ସେଇମାନେ ଆଗାମୀ ଦିନରେ କାଲିକି ଜଣାପଡ଼ିଯିବ ସେମାନଙ୍କର ତାକତ କେତେ। ଆଉ ଉପା ସରକାର ଯେଉଁମାନେ ପରୋକ୍ଷରେ ସହଯୋଗରେ ଅଛନ୍ତି ଉପା ସହିତ 24ଟି ଦଳ, ସେଇମାନେ ହିଁ ସରକାରକୁ ଆସିବେ। ଆଜି ବର୍ତ୍ତମାନ ପୁଣି ଥରେ ସେ କଥାକୁ ଦୃଢ଼ତାର ସହିତ କହୁଛି।
ତେବେ ବର୍ତ୍ତମାନ ଯାହା ଖବର ସାମ୍ନାକୁ ଆସିଛି, ଆମେ ଯଦି ଆମେଠି କଥା କହିବା, ରାହୁଲ ଗାନ୍ଧୀଙ୍କ ଗଡ଼ କଥା କହିବା, ତାହେଲେ ଦୁଃଖଦ ଖବର ଆସୁଛି ଯେ ସେ ବର୍ତ୍ତମାନ ପଛରେ ଚାଲୁଛନ୍ତି ବୋଧହୁଏ ଜ୍ଞାନେନ୍ଦ୍ର ବାବୁଙ୍କ ପାଇଁ, କିନ୍ତୁ କେତେବେଳେ କିଛି ବି ହେଇପାରେ। ଏବଂ ଆମେ ଯଦି ପୁରା ୟୁପି କଥା କହିବା, ଯୋଉ କଥା ମୁଁ କହୁଥିଲି ଯେ ଯେହେତୁ 80ଟି ଆସନ ରହିଛି, ସମସ୍ତଙ୍କର ଫୋକସରେ ରହିଛି ଏବଂ ବିଜେପି ବର୍ତ୍ତମାନ 21ଟି ଆସନରେ ଆଗୁଆ ରହୁଥିବା ଖବର ସାମ୍ନାକୁ ଆସୁଛି।
ସପା ବସପା କଥା ଆମେ ଯଦି ଦେଖିବା, ବୁଆ ବବୁଆଙ୍କ କଥା, ତାହେଲେ ଗୋଟିଏ ଆସନରେ ସେମାନେ ଏବେ ବି ଆଗୁଆ ରହିଥିବା ସୂଚନା ମିଳିଛି। କଂଗ୍ରେସ ଖାତା ଖୋଲି ନଥିବା ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ମିଳିଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ହିଁ ଚିତ୍ର ସ୍ପଷ୍ଟ ହେବ। ପୁଣି ଥରେ କହି ରଖୁଛୁ, 23ଟି ଆସନ ବିଷୟରେ ସୂଚନା ଆସୁଛି ଏବଂ 21ଟି ବା 22ଟିରେ ବର୍ତ୍ତମାନ ବିଜେପି ଆଗୁଆ ରହିଛି। ପୁଣି ଥରେ ଫେରିବା ପାଇଁ ଚାହିଁବି, ଆମେ ଯଦି ଟିକେ ୟୁପିଏ ପରିପ୍ରେକ୍ଷୀରେ ବର୍ତ୍ତମାନ ଆଲୋଚନା କରିବା ଏବଂ ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କ ପାଖକୁ ମୁଁ ଯଦି ଯିବା ପାଇଁ ଚାହିଁବି, ତାହେଲେ ଉତ୍ତରପ୍ରଦେଶରେ ବୁଆ ବବୁଆଙ୍କର ଯୋଡ଼ି ବିଜେପିକୁ ଅଡୁଆରେ ପକେଇ ପାରେ, ଏକଥା କୁହାଯାଉଥିଲା। ଚିତ୍ର ବର୍ତ୍ତମାନ ଆଉ କିଛି ଆସୁଛି, କିନ୍ତୁ କିଛି ବି ହେଇଯାଇପାରେ।
ଦେଖନ୍ତୁ, ଇଏ ତ ନିଶ୍ଚିତ ଭାବରେ ଆମର ଏକ୍ଜିଟ୍ ପୋଲ୍ ବା ଏଇ ଯେଉଁ ଗଣନା ହେଉଛି, ଏ ଯେଉଁ ଇଏ ଅତି ପ୍ରାଥମିକ ପର୍ଯ୍ୟାୟର ଗଣନା। ଏଥିରୁ ଆପଣ ଆକଳନ କରିପାରିବେନି ଯେ କିଏ ଜିତିବ, କିଏ ହାରିବ। କାରଣ ଆପଣ ଜାଣିଛନ୍ତି, ଏ ବିଭିନ୍ନ ପର୍ଯ୍ୟାୟରେ, ଶେଷ ପର୍ଯ୍ୟାୟରେ ପହଞ୍ଚିଲା ବେଳକୁ ଚିତ୍ର ସମ୍ପୂର୍ଣ୍ଣ ଭାବରେ ଭିନ୍ନ ମଧ୍ୟ ଆସିପାରେ। ଆଉ ପ୍ରଥମ ପର୍ଯ୍ୟାୟରେ ମୁଁ ଯାହା କହିଲି, ପ୍ରଥମ ପର୍ଯ୍ୟାୟରେ ଯେଉଁମାନେ ଶାସକ ଦଳରେ ଥାଆନ୍ତି ସବୁ ବା କ୍ଷମତାସୀନ ଦଳ, ସେ ଦଳର ପ୍ରାର୍ଥୀଙ୍କର ଯେଉଁ ଜିତା ବିଜୟ ସମ୍ଭାବନା ବା ଆଗୁଆ ସେମାନେ ଚାଲିଥାନ୍ତି, ସେଇ ବିଶେଷ ଭାବରେ ପରିବେଷଣ କରାଯାଇଥାଏ। ଏଥିରେ କୌଣସି ଅସ୍ୱାଭାବିକତା ନାହିଁ। ତେଣୁ ବର୍ତ୍ତମାନ ଯେଉଁ ଆମେ ଦେଖୁଛୁ, ବର୍ତ୍ତମାନ ବିଜେପି 123ଟି ଆସନରେ ଆଉ କଂଗ୍ରେସ 46ଟି ଆସନରେ ଦେଖାଉଛି, ଇଏ ସ୍ୱାଭାବିକ ପ୍ରକ୍ରିୟା। କାହିଁକିନା କଂଗ୍ରେସ ଯଦି ବି ପ୍ରକୃତରେ ବା ବିରୋଧୀ ଦଳ ବା ଅନ୍ୟାନ୍ୟ ଯେଉଁମାନେ ସବୁ ଅଛନ୍ତି ଅଣ ବିଜେପି ଦଳ, ସେମାନେ ଯଦି ପ୍ରକୃତରେ ଅଧିକ ଆସନରେ ଆଗୁଆ ଥାନ୍ତି, ତାହା ପ୍ରଦର୍ଶନ କରାଯାଏନି ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ। ଇଏ ହେଉଛି କ'ଣ ଲେଟ୍ ଡାଉନ୍ ପ୍ରିନ୍ସିପଲ୍। ଏଣୁ ସେ ମହନୀୟତା କେବେ ପ୍ରଦର୍ଶନ କରାଯାଇନି ଆଜି ପର୍ଯ୍ୟନ୍ତ ନିର୍ବାଚନ ଭୋଟ ଗଣନା ସମୟରେ ଏ ଧାରା। ଏଣୁ ସ୍ୱାଭାବିକ ଭାବରେ ବର୍ତ୍ତମାନ ଏ ଯେଉଁ ପ୍ରଥମ ଦ୍ୱିତୀୟ ପର୍ଯ୍ୟାୟର ଯେଉଁ ଗଣନା ଚାଲିଥିବ, ଏଣୁ ସେଥିରେ ଶାସକ ଦଳର ଯେଉଁଠି ଅଧିକ ଜିତା ପଡ଼ିଥିବ, ସେ ଖବର ଗୁଡ଼ିକ ପ୍ରଥମେ ପ୍ରଚାରିତ ବା ପ୍ରସାରିତ କରାଯିବ। ତାର କାରଣ ସେଇ ଭୋଟରମାନଙ୍କ ଉପରେ ତାର ଗୋଟେ ପ୍ରଭାବ ପକାଇବା ପାଇଁ, ସକାରାତ୍ମକ ପ୍ରଭାବ ପକାଇବା ପାଇଁ ଏଭଳି ଭାବରେ କରାଯାଇଥାଏ। ଏଣୁ ଏଥିରେ କିଛି ଆଚମ୍ବିତ ହେବାର ନାହିଁ ବା ବିସ୍ମିତ ହେବାର ନାହିଁ। ପ୍ରକୃତରେ ଯେତେବେଳେ ଆମେ ମଧ୍ୟାହ୍ନ ବେଳକୁ ଆମେ କିଛି ପରିମାଣରେ ଆକଳନ କରିପାରିବା ଯେ ହଁ, ପ୍ରକୃତରେ ଧାରା କ'ଣ ରହିଛି ବା ଟ୍ରେଣ୍ଡ ଯାହାକୁ କହୁଛନ୍ତି ଇଂରାଜୀରେ, ଯେ କୋଉ ଆଡ଼ିକି ଗତି କରୁଛି।
ଆଚ୍ଛା, ଟ୍ରେଣ୍ଡ ଆସିବା ଆରମ୍ଭ ହେଇଛି, କିନ୍ତୁ ଆପଣ ଆଉ କିଛି କହୁଛନ୍ତି, ସେଇ ପରିପ୍ରେକ୍ଷୀରେ ମୋର ପ୍ରଶ୍ନ ରହିବ ଯେ କିଛିଟା ସିଟ୍ରେ ଆପଣ ଦେଖନ୍ତୁ, 2014ରେ ରାଜସ୍ଥାନ, ଗୁଜରାଟ, ଦିଲ୍ଲୀରେ ସବୁ ଆସନ ନେଇଥିଲା ବିଜେପି। ଏଥର କିନ୍ତୁ ତାର ଚିତ୍ର ଅଲଗା ହେଇପାରେ, ଏଇ ଜିନିଷ ବି ହେଇପାରେ ବୋଲି ଆପଣ କହିବେ, ବର୍ତ୍ତମାନ ବି କହିବେ, ଏବଂ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ପାଇଁ ଆପଣଙ୍କର ଆକଳନ କ'ଣ କହୁଛି?
ଦେଖନ୍ତୁ, ଯେଉଁ ତିନିଟି ବିଜେପି ଶାସିତ ରାଜ୍ୟରେ କଂଗ୍ରେସ ସରକାର ପ୍ରତିଷ୍ଠା ହେଇଛି ବା ବିଧାନସଭାରେ ସେମାନେ ଜୟଲାଭ କରିଛନ୍ତି, ଯେଉଁ ଏକ୍ଜିଟ୍ ପୋଲ୍ ହେଇଛି ଆମର ଏଇ ଯେଉଁ କିଛି ଦିନ ପୂର୍ବରୁ, ସେମାନେ ସମସ୍ତେ ପ୍ରଦର୍ଶନ କରିଛନ୍ତି ଯେ ଏଇସବୁ ତିନିଟି ଯାକ ରାଜ୍ୟରେ, କଂଗ୍ରେସ ଶାସିତ ରାଜ୍ୟରେ ଖରାପ ପ୍ରଦର୍ଶନ ହେବ କଂଗ୍ରେସର ବା ବିଜେପିର ମାନେ ଖୁବ୍ ଭଲ ପ୍ରଦର୍ଶନ ହେବ ଆଉ ଖୁବ୍ ନଗଣ୍ୟ ସଂଖ୍ୟକ ସାଂସଦ ନିର୍ବାଚିତ ହେବେ କଂଗ୍ରେସକୁ, ଏହି ସମସ୍ତେ ଆକଳନ କରିଛନ୍ତି। କିନ୍ତୁ ବାସ୍ତବତାଟା କ'ଣ, ସିଏ ତ ଆମେ କେତେ ଘଣ୍ଟାର ଅପେକ୍ଷା ମାତ୍ର, ଆମେ ଦେଖିବା ପ୍ରକୃତରେ ସେଠି ଚିତ୍ର କ'ଣ। କାହିଁକିନା ବାସ୍ତବତା ସାଙ୍ଗରେ ଆମର କୌଣସି ସମ୍ପର୍କ ନାହିଁ। ସେ ରାଜ୍ୟରେ କ'ଣ ପ୍ରକୃତରେ ପାଣିପାଗ, ତେଣୁ ରାଜନୈତିକ ପାଣିପାଗ ଆମେ ଜାଣିବା ପାଇଁ, ଆକଳନ କରିବା ପାଇଁ ସମର୍ଥ ନୁହନ୍ତି। ଯେଉଁମାନେ ଏକ୍ଜିଟ୍ ପୋଲ୍ କରିଛନ୍ତି, ସେମାନେ ପ୍ରକୃତରେ ବାସ୍ତବତାକୁ ଆଧାର କରିକି ବା ଭିତ୍ତି କରିକି କରିଛନ୍ତି।
ଠିକ ଅଛି। ଦର୍ଶକ ବନ୍ଧୁ, ଆଉ ଗୋଟେ ସୂଚନା ଆମେ ଆପଣଙ୍କୁ ଦେବା ପାଇଁ ଚାହିଁବି ଯେ 146 ବିଧାନସଭା ଆସନ ଓଡ଼ିଶା କଥା ଆମେ ଯଦି କହିବା, ତା ଦେହରେ ଗୋଟିଏରେ ବର୍ତ୍ତମାନ ବିଜେଡି ଆଗୁଆ ରହିଛି ଏବଂ ଏନେଇ କିଛିଟା ସୂଚନା ଆସୁଥିବା ଖବର ସାମ୍ନାକୁ ଆସୁଛି। ସେଭଳି ଭାବରେ ଆପଣମାନେ ସ୍କ୍ରିନରେ ଦେଖୁଛନ୍ତି ଯେ ବିଜେପିରୁ ସ୍ମୃତି ଇରାନୀ ବର୍ତ୍ତମାନ ଆଗୁଆ ରହିଛନ୍ତି, ଯିଏକି ଆମେଠିରୁ ପ୍ରତିନିଧିତ୍ୱ କରୁଛନ୍ତି। ଗାନ୍ଧୀ ପରିବାରର ଗୋଟେ ଗଡ଼ ବୋଲି କୁହାଯାଉଛି ଆମେଠିକୁ। ଏବଂ 2014 କଥା ଆମେ ଯଦି ଦେଖିବା, ବିଜେପିରେ ସ୍ମୃତି ଇରାନୀଙ୍କୁ 1,07,000 ଭୋଟରେ ହରାଇଥିଲେ ରାହୁଲ ଗାନ୍ଧୀ ଏବଂ ଆମେଠିରେ ସେ ତିନିଥର ସାଂସଦ ବି ଥିଲେ। ତେବେ ଏହି ଆସନରୁ ରାଜୀବ ଗାନ୍ଧୀ, ଆମେ ଆପଣଙ୍କୁ କହୁଛୁ ହିଷ୍ଟ୍ରି, ଚାରିଥର ଜିତିଥିଲେ, ସୋନିଆ ଗାନ୍ଧୀ ଥରେ ଏବଂ ରାଜୀବଙ୍କର ଯିଏ ଭାଇ ସଞ୍ଜୟ ଗାନ୍ଧୀ, ସେ ମଧ୍ୟ ଥରେ ବିଜୟ ଲାଭ କରିଥିଲେ। ତେବେ ଥରେ ମାତ୍ର ବିଜେପି ଅମେଠିରେ ବିଜୟ ଲାଭ କରିଛି। ଏଥର ରାହୁଲ।